ଆଜିର ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କି ବସ୍।
Subscribe, subscribe. ମୁଠି କେମିତି ଭାଖୁଛନ୍ତି, କୁଆଡ଼େ ଗଲେ? ହ୍ୟାଲୋ, ଦେଖନ୍ତୁ ମୁଠି ହସୁଛନ୍ତି। କଣ ଖବର? କଣ ହେଲା? ରାଗ ଥଣ୍ଡା ହେଲା ନା? ହ୍ୟାଲୋ। ହ୍ୟାଲୋ। ଓ ଗୁଗଲି ମା, କଣ ହେଇଛି? କଣ ହେଇଛି? No comment. ଦାଦା ସକାଳୁ ସକାଳୁ ନିନିକୁ ଦେଖିବା ପାଇଁ ଆସିଛନ୍ତି ଆଉ ଫୁପୁ ଛୁଆକୁ ଧରିକି। ନିନି, ଓ ପରି।
ବାଇ ବାଇ କରିଦେ।
କଣ ଖବର?
ଆମ ନିନି ନା ବି ପରିଦେବେ କୁତନି ହେଲା।
ବାଇ ବୁଗୁଲୁ, ପଳେଇ ଆଇଲୁ କି?
ବୁଗୁଲୁ।
କି ଖାଇଛି ଏବେ? ଗଡି ଯାଉଛି ଏବେ।
ଏଇ ଦେଖନ୍ତୁ, ଗୁଲୁ ଗୁଗଲୁ ଆସିଗଲେ।
ଏଇଟା ଗୁଲୁ, ଏଇଟା ନିନି, ନୁନୁ ହେଇଛି।
ଭାଇ ଗଡଲୁ ଦେବେ, ଓଟ ଭାଇ।
ନାଇଁ ନାଇଁ, ପଇସା।
ପକେଇବା।
କି ଖାଇଛୁ ବୁଗୁଲୁ?
ନା ନା, କଟିଯିବ ପଇସା।
ଏ ବୁଗୁଲୁ।
ଭାଇ, କି ଖାଇଛୁ ଭାଇ ସକାଳୁ?
ଚୁଡା ଖାଇ ସାରିଲୁ ନା? ଚୁଡା, ଚୁଡା।
ନାଇଁ ସାରିଲା, ମୁଇଁ ଖାଇଦେଲି।
ଏ ହେ, ବୁଗୁଲୁର ଭାଗ ତାର ମା ଖାଇଦେନେ ରେ।
ଯା ଘରେ କି ଖାଇ।
ବୁଗୁଲୁ ବି ଖାଇଛି। ଦେଖା, ପେଟଟା ଦେଖା ଟିକେ, ଦେଖା ଏବେ ଟିକେ, ଖାଇଛୁ କି ନା?
ଏ ଗୁଲୁ, ଆଜି କେତେଟା ଅଣ୍ଡା ଖାଇଲ?
ଡାଲି, ଅଣ୍ଡା, ଭାତ।
ଡାଲି, ଅଣ୍ଡା, ଭାତ। ଆମକୁ ତ କାଇଁ ଆଣିଦେଲ ନାଇଁ? ହେଁ, ଆମ ନିନିକୁ ଆଣିଦେଲ ନାଇଁ ଯେ।
ଏଇ, ତୁ ସେଇ ପାଇଁ ଆସିଥିଲୁ ହେଁ?
କ'ଣ ହେଲା ବଗୁଲୁ? ନିନିର ଫାଇନାଲି ଆଜି 1 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ଆମେ ନିନିର ନାଁ ଦେବା ଆଜି। ତ ତେଣୁକରି ଆମେ ଜାତକ ପାଖକୁ ଯାଉଛୁ, ତାଙ୍କର ଜାତକ କରିବା ଏବଂ ତାର କ'ଣ ନାଁ ଦେବା ଆମେ ଯାଇକି ଟିକେ ଦେଖେଇକି ଆସିବା। ଆମେ ବାହାରିଲୁ, ନିନିର ନାନା ଏବଂ ମୁଁ ଯାଉଛୁ। ତ ଦେଖାଯାଉ, ଜାତକ ଯିଏ ଦେଖନ୍ତି ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କ'ଣ ନାଁ ଦେବା, ତ ଆପଣଙ୍କୁ ଜଣେଇବି। ଫାଇନାଲି ଆମେ ନିନିର ଦେଖେଇ ସାରିଲୁ, ତ ତାଙ୍କର ମେଷ ରାଶି ଉଠିଲା। ତ ଡିଅର୍ ଫ୍ରେଣ୍ଡସ୍, ତ ଏଇ ନାମରେ କ'ଣ ନାଁ ଦେଲେ ଭଲ ହେବ, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଆମ ସହ ଯୋଡ଼ି ହେଇ ରୁହନ୍ତୁ। କ'ଣ ନାଁ ଦେବୁ ଆପଣଙ୍କୁ ଜଣେଇବୁ। ସମସ୍ତଙ୍କ ଭିତରୁ ଯେଉଁ ନାଁଟା ଭଲ ଲାଗିବ ସେଇ ନାଁଟା ଦେବା। ଠିକ ଫେରିଲା ବେଳେ ଭଣଜା ଘରେ। ଭଣଜା, ଜ୍ୱର ଛାଡ଼ିଲା?
ନାଇଁ।
ଆଉ? ପତଳା ହେଇଗଲା ଯେ ଭଣଜା। ତ ଦେଖନ୍ତୁ, ଏଇଟା ଗୋଟିଏ ଗଛ ଯେଉଁଥିରେ କି କୁରକୁଟି ପତୁଆ ପ୍ରତ୍ୟେକ ପତ୍ରରେ ଅଛି। ତ ଆପଣ ଟିକେ ମାର୍କ କରନ୍ତୁ, ଦେଖନ୍ତୁ, ସବୁ ଡାଳର ସବୁ ପତ୍ରରେ କୁରକୁଟି ପତୁଆ ହେଇଯାଇଛନ୍ତି। ଏମିତି ଗଛ ଆପଣ କେଉଁଠି ଦେଖିଛନ୍ତି? ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖେଇ ସାରିକି ଫେରିଲୁ ଆଉ ଘରେ ଆସିକି ଦେଖିଲା ବେଳକୁ ନିନି ଏଇଠି କାନ୍ଦୁଛି ଏବଂ ତାଙ୍କ ମା ରୋଷେଇ କରୁଛନ୍ତି। ଏବଂ କାଲିର ରାଗ ତ ତାଙ୍କର ଥଣ୍ଡା ହେଇନଥିଲା। ଚାଲନ୍ତୁ ପଚାରି ବୁଝିବା କେମିତି ଲାଗୁଛି। ସକାଳେ ମୁଁ ପଚାରୁଥିଲି, କିନ୍ତୁ ସେ କିଛି ଉତ୍ତର ଦେଇନଥିଲେ। ବର୍ତ୍ତମାନ ପଚାରି ବୁଝିବା ତାଙ୍କୁ ଗ୍ୟାସ୍ ନ ମିଳିବାରୁ କେତେ କଷ୍ଟ। ନିନି କାନ୍ଦୁଛି, ତାକୁ କେହି ଧରୁନାହାନ୍ତି, ତା ମା ରୋଷେଇ କରୁଛି। ଆସ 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 ଆସ, କ'ଣ ହେଲା? ଉଠେଇଲା ପରେ ସେ ଚୁପ୍ ହେଇଗଲା। ତ ଚାଲନ୍ତୁ ତାଙ୍କ ମାଠୁ ବୁଝିବା କ'ଣ ହେଇଛି ତାଙ୍କର। ତ ଦେଖନ୍ତୁ, ଫୁଲେଇ ମୁହିଁ ରୋଷେଇ କରୁଛନ୍ତି। କ'ଣ ରାନ୍ଧୁଛ? ହୁଁ, ମଟନ। ମଟନ କୋଉଠୁ ପାଇଲ? ବାବା, କି ଛୁଙ୍କ! ତ କ'ଣ ହେଇଛି ଫାଇନାଲି ଗ୍ୟାସ୍ ପାଇଲା ପରେ କେମିତି ଲାଗୁଛି? ଆଗରୁ କେମିତି ଲାଗୁଥିଲା?
ରାଗ ଲାଗୁଥିଲା ବୋଲି ତ ରୋଷେଇ କରିବା କଥା ନୁହଁ ଗ୍ୟାସ୍ ଆଣିଲା।
କୁହନ୍ତୁ, କ'ଣ ହେଲା?
କେମିତି ଲାଗୁଥିଲା ଏବେ ଗ୍ୟାସ୍ ପାଇକି ରୋଷେଇ କରିଲେ? ଶାନ୍ତି ଲାଗୁଛି ନା ନାଇଁ?
ଲାଗୁଛି।
ଲାଗୁଛି। ଆଗରୁ କେମିତି ଲାଗୁଥିଲା, କାଠରେ ଜଳଉଥିଲେ?
କଷ୍ଟ ଲାଗୁଥିଲା।
ଓହୋ ହୋ, ମାନେ ଦିନେ 2 ଦିନ ବହୁତ କଷ୍ଟ ଲାଗିଯାଉଛି।
ଛୁଆ ନେଇ ନେଇ କରିବ, କେତେ କଷ୍ଟ ଜିନିଷ।
ଇଏ ତ ଆମେ ତାଙ୍କଠୁ କେମିତି ପ୍ରତିକ୍ରିୟା ନେଉଥିଲୁ, ତାଙ୍କୁ ଗୋଟେ ଦିନ ଗ୍ୟାସରେ ନ ଜଳେଇଲେ କେମିତି କଷ୍ଟ ଲାଗେ ବୋଲି କହିଲେ। ତ ତାଙ୍କର କାମ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଅଛି। ସେ ବର୍ତ୍ତମାନ ଭାତ ଗାଳୁଛନ୍ତି। ତ ନିନିକୁ ମୁଁ ଧରିଲାକୁ ସେ ଶୋଇପଡ଼ିଲା। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଚାଲନ୍ତୁ ତାଙ୍କ ମାଆକୁ, ନିନିର ମାଆକୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆପଣ, କୁହନ୍ତୁ ଟିକେ।
କିଛି ନାହିଁ, କିସ କହିବି?
ହୁଁ, କୁହନ୍ତୁ କୁହନ୍ତୁ।
ଆମର ଗୁଗଲି ନିନିର କଣ ନାଁ ଦେବା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।